ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଦେଖିବା ରେଚନ କ'ଣ। ତା ପୂର୍ବରୁ ଆମେ ଜାଣିବା ଦରକାର ଯେ ରେଚନ କାହିଁକି ଆବଶ୍ୟକ। ତାହେଲେ ଆମ ଶରୀରରେ କ'ଣ ହେଇଥାଏ? ବିଭିନ୍ନ ପ୍ରକାର ଜୈବ ରାସାୟନିକ ପ୍ରକ୍ରିୟା ଅହରହ ଚାଲିଥାଏ, ଯେଉଁଥିରେ କି ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଖାଉଛେ, ତା ସହିତ ଶ୍ୱାସକ୍ରିୟାର ଅମ୍ଳଜାନ ମଧ୍ୟ ଗ୍ରହଣ କରୁଛେ। ତାହେଲେ ଏଇ ଖାଦ୍ୟ ବା ପୋଷକ ଏବଂ ଅମ୍ଳଜାନ ସେ କ'ଣ କରିଥାଏ? ଆମର କୋଷର ଆବଶ୍ୟକ ମୁତାବକ ଆମକୁ ଶକ୍ତି ଯୋଗାଇଥାଏ। କିନ୍ତୁ ଯାହା ଆମ ଶରୀର ପାଇଁ ଅଦରକାରୀ ହେଇଥାଏ, ସେସବୁ କ'ଣ ଆମ ଶରୀରରୁ ବର୍ଜ୍ୟବସ୍ତୁ ଆକାରରେ ନିଷ୍କାସିତ ହେବା ଆବଶ୍ୟକ। ଯଦି ସେ ଆମ ଶରୀରରେ ରହିବ, ତାହେଲେ ସେ ଆମ ଶରୀରକୁ କ'ଣ କରିବ? ହାନିକାରକ ପହଞ୍ଚାଇବ। ତାହେଲେ ଏଇ ଯେଉଁ ଅନାବଶ୍ୟକ ଖାଦ୍ୟ ହେଲା, ଯାହାକି ଆମ ଶରୀର ପାଇଁ ଆବଶ୍ୟକ ନୁହେଁ, ସେସବୁର ବର୍ଜ୍ୟବସ୍ତୁ ଆକାରରେ ସେ ଆମ ଶରୀରରୁ ବାହାରିବାକୁ ହିଁ, ନିଷ୍କାସିତ ହେବାକୁ ହିଁ ଆମର ରେଚନ କୁହାଯାଏ। ତାହେଲେ ଦେଖିବା ରେଚନ କ'ଣ। ତାହେଲେ ଏଇଠି ଆମେ ଦେଖିଲେ ଯେ ଆମ ଶରୀରରେ ଥିବା ବିଶେଷ ବ୍ୟବସ୍ଥା ଯେପରି ବର୍ଜ୍ୟବସ୍ତୁକୁ ନିଷ୍କାସିତ କରି ଶରୀର ଭିତର ପରିବେଶକୁ ପ୍ରଦୂଷଣ ମୁକ୍ତ ରଖିବା ଫଳରେ କୋଷରେ ହେଉଥିବା ବିଭିନ୍ନ ଜୈବ ରାସାୟନିକ କାର୍ଯ୍ୟକଳାପର ସନ୍ତୁଳନକୁ ସେ ବଜାୟ ରଖିଥାଏ ଓ ଶରୀରକୁ ଆମର ସୁସ୍ଥ ରଖିଥାଏ, ତାହା ଆମେ ତାକୁ ରେଚନ କହିବା। ତାହେଲେ ଏଇ ଯେଉଁ ବର୍ଜ୍ୟବସ୍ତୁର ନିଷ୍କାସନ ହେବା, ନିଷ୍କାସିତ ହେବା ଦ୍ୱାରା ଆମ ଶରୀର କ'ଣ ହୋଇଥାଏ? ସୁସ୍ଥ ରହିଥାଏ। ଯଦି ବର୍ଜ୍ୟବସ୍ତୁ ଆମ ଶରୀରରେ ନିଷ୍କାସିତ ନ ହୋଇପାରିବ, ତାହେଲେ ଆମ ଶରୀର କ'ଣ ହେଇଯିବ? ଧୀରେ ଧୀରେ ରୋଗାଗ୍ରସ୍ତ ହେବ। ତେଣୁ କୋଷ ମଧ୍ୟରେ ବିଭିନ୍ନ ଯେଉଁ ଜୈବ ରାସାୟନିକ ପ୍ରକ୍ରିୟା ହେଉଛି, ତା'ର ସନ୍ତୁଳନକୁ ବଜାୟ ରଖିବା ପାଇଁ ଏବଂ ଶରୀରକୁ ସୁସ୍ଥ ରଖିବା ପାଇଁ ଆମର ରେଚନ ହେଉଛି ଆବଶ୍ୟକ। ନେକ୍ସଟ ଦେଖିବା, ବର୍ତ୍ତମାନ ଦେଖିବା ପ୍ରାଣୀମାନଙ୍କର ରେଚନ। ମେରୁଦଣ୍ଡୀ ପ୍ରାଣୀମାନଙ୍କର ଯକୃତରେ କ'ଣ ହୋଇଥାଏ? ଏମୋନିଆ ସହିତ ଅଙ୍ଗାରକାମ୍ଳର ରାସାୟନିକ ସଂଯୋଗ ଘଟିଥାଏ, ଯାହାକି ତୁମର କ'ଣ ହୋଇଥାଏ? ୟୁରିଆ ଉତ୍ପନ୍ନ ହୋଇଥାଏ, ଯାହାର ଆମର କ'ଣ ଷ୍ଟ୍ରକ୍ଚର ହେଉଛି NH2 CO NH2। ଏହା କ'ଣ ହୋଇଥାଏ? ଜଳର ଦ୍ରବଣୀୟ, ତେଣୁ ରକ୍ତରେ ମିଶି ଏହା କ'ଣ ହୋଇଥାଏ? ବୃକକ୍ ବା ଆମର କିଡ଼ନୀରେ ପହଞ୍ଚିଥାଏ। ବୃକକରେ ରକ୍ତରୁ ୟୁରିଆ କ'ଣ ହୋଇଥାଏ? ଅଲଗା ହୋଇଯାଇଥାଏ ଏବଂ ତାହା ଜଳର ଦ୍ରବୀଭୂତ ହୋଇ ମୂତ୍ର ଆକାରରେ ସେ କ'ଣ ହୋଇଥାଏ? ଶରୀରରୁ ନିଷ୍କାସିତ ହୋଇଥାଏ। ସେମିତି ପତଙ୍ଗ, ସରୀସୃପ ପ୍ରାଣୀମାନଙ୍କର ଏମୋନିଆରୁ ୟୁରିକ୍ ଏସିଡ଼୍ ତିଆରି ହୋଇଥାଏ। ୟୁରିକ୍ ଏସିଡ଼୍ କ'ଣ ହୋଇଥାଏ? ଜଳରେ ପ୍ରାୟ ଅଦ୍ରବଣୀୟ ହୋଇଥାଏ, ତେଣୁ ମୂତ୍ର ତିଆରି ପରେ ଏହି ଦ୍ରବଣରୁ ସହଜରେ ଅଲଗା ହୋଇଯାଇଥାଏ। ଯେହେତୁ ଇଏ ଅଦ୍ରବଣୀୟ, ସେଥିଲାଗି ଇଏ କ'ଣ ହୋଇଥାଏ? ଜଳରୁ ସହଜରେ ସିଏ ଅଲଗା ହୋଇଯାଏ। ଦ୍ରବଣରେ ଥିବା ଜଳ ରକ୍ତ ଭିତରକୁ ପୁନର୍ବାର ଶୋଷିତ ହୋଇ ଚାଲିଯାଇଥାଏ। ଏଣୁ ପତଙ୍ଗ, ବିହଙ୍ଗ, ସରୀସୃପ ଭଳି ପ୍ରାଣୀମାନଙ୍କର ରେଚନ ପ୍ରକ୍ରିୟାରେ ଅଧିକ କ'ଣ ହୋଇଥାଏ? ଜଳକ୍ଷୟ ହୋଇନଥାଏ। ଏମାନଙ୍କର କ'ଣ ହୋଇଥାଏ? ୟୁରିକ୍ ଏସିଡ଼୍ ମଳ ଆକାରରେ ନିଷ୍କାସିତ ହୋଇଥାଏ। ଇଏ ଦେଖ ତୁମର ୟୁରିକ୍ ଏସିଡ଼୍ର ଷ୍ଟ୍ରକ୍ଚର। ସେମିତି ପ୍ରାଣୀମାନଙ୍କର ରେଚନ ଅଙ୍ଗର ଗଠନ, ପ୍ରକାରଭେଦ, କାର୍ଯ୍ୟଭେଦରେ ସିଏ କ'ଣ ହୋଇଥାଏ? ଭିନ୍ନତା ଦେଖାଯାଇଥାଏ। ଯେପରିକି ପ୍ରାଣୀ କହିଲେ ତ ସମସ୍ତଙ୍କର ରେଚନ ଅଙ୍ଗ ଗୋଟିଏ ନୁହେଁ, ଭିନ୍ନ ଭିନ୍ନ ପ୍ରାଣୀମାନଙ୍କର ଭିନ୍ନ ଭିନ୍ନ ରେଚନ ଅଙ୍ଗ ରହିଛି। ଯେପରିକି ଏମିବା ଭଳି ଏକକୋଷୀ ପ୍ରାଣୀମାନଙ୍କର ରେଚନ ପ୍ରକ୍ରିୟାରେ ପ୍ଲାଜମା ଝିଲ୍ଲି ଓ କିଛି ପରିମାଣରେ ସଂକୋଚଧାନୀ ବା କଣ୍ଟ୍ରାକ୍ଟାଇଲ୍ ଭେକ୍ୟୁଲ୍ କାର୍ଯ୍ୟ କରିଥାଏ। ସେହିପରି ଭାବରେ ଆମର ସ୍ପଞ୍ଜ, ହାଇଡ୍ରା ଭଳି ନିମ୍ନ ବର୍ଗର ପ୍ରାଣୀମାନଙ୍କର ନିର୍ଦ୍ଦିଷ୍ଟ କିଛି ରେଚନ ଅଙ୍ଗ ନଥାଏ। ସେମାନଙ୍କର କ'ଣ ଥାଏ? କୌଣସି ନିର୍ଦ୍ଦିଷ୍ଟ ରେଚନ ଅଙ୍ଗ ନଥାଏ। କିନ୍ତୁ ଆମର ଚେପ୍ଟା କୃମି ଏମାନଙ୍କଠାରେ କ'ଣ ଦେଖାଯାଏ? ଫ୍ଲେମ୍ ସେଲ୍ ବା ଶିଖା ସେଲ୍ ଦେଖାଯାଏ, ରେଚନ ଅଙ୍ଗ ଭଳି ସେ କାର୍ଯ୍ୟ କରିଥାଏ। ସେମିତି ଜିଆ, ଜୋକ ଭଳି ଏମାନଙ୍କ ଠାରେ କ'ଣ ନେଫ୍ରିଡ଼ିଆ ରେଚନ ଅଙ୍ଗ ଦେଖାଯାଇଥାଏ। ଝିଣ୍ଟିକାର ମାଲଫିଜିଆନ ଅଙ୍ଗ ଦେଖାଯାଇଥାଏ। ସେମିତି ମେରୁଦଣ୍ଡ ପ୍ରାଣୀମାନଙ୍କର ସ୍ୱତନ୍ତ୍ର ରେଚନ ଅଙ୍ଗ ରହିଥାଏ ଏବଂ ଯାହାକୁ ଆମର ବୃକକ୍ କୁହାଯାଇଥାଏ। ଦେଖ, ତାହେଲେ ଏଇ ଚିତ୍ରଟି ହେଉଛି ଆମର ମନୁଷ୍ୟ ଶରୀରର ରେଚନ ଅଙ୍ଗ। ଇଏ ହେଉଛି ଆମର କ'ଣ? ଦୁଇଟା ବୃକକ୍ ହେଲା। ତାହେଲେ ମନୁଷ୍ୟ ଶରୀର ରେଚନ ତନ୍ତ୍ର କ'ଣ ବର୍ତ୍ତମାନ ଆମେ ଦେଖିବା। ମନୁଷ୍ୟର ମଧ୍ୟଛଦା ଠିକ୍ ତଳକୁ ଏବଂ କ'ଣ ଉଦର ଗହ୍ୱର, ଏଇଠି ହେଇଗଲା ଆମର କ'ଣ ବକ୍ଷ ଗହ୍ୱର, ଠିକ୍ ତା ତଳକୁ ଆମର ଆସିଗଲା ଉଦର ଗହ୍ୱର। ଏଇ ହେଲା ମଧ୍ୟଛଦା। ତାହେଲେ ମଧ୍ୟଛଦା ଉପରକୁ ଆମର ପୂର୍ବରୁ ପଢ଼ିଥିଲେ କ'ଣ ହୃତ୍ପିଣ୍ଡ ରହୁଥିଲା, କିନ୍ତୁ ୟାର ତଳ ଭାଗରେ କ'ଣ ରହୁଛି ଆମର ଉଦର ଗହ୍ୱର। ମଧ୍ୟଛଦା ଠିକ୍ ତଳକୁ କ'ଣ ଥାଏ? ମେରୁଦଣ୍ଡୀ ପ୍ରାଣୀମାନଙ୍କର କ'ଣ ଉଭୟ ପାର୍ଶ୍ୱରେ ଦୁଇଟି ବୃକକ୍ ରହିଥାଏ। ତାହେଲେ ଏଇ ପାର୍ଶ୍ୱରେ ଗୋଟେ ବୃକକ୍ ଆଉ ଏଇ ପାର୍ଶ୍ୱରେ ଗୋଟେ ବୃକକ୍ ରହିଥାଏ। ଇଏ ଉପରେ ଆମର ଠିକ୍ ରହିଥାଏ ମଧ୍ୟ ଛଦା। ଏହା ଦେଖିବାକୁ ଆମର କ'ଣ ଶିମ୍ବ ମଞ୍ଜି ଭଳି ହୋଇଥାଏ। ସୁସ୍ଥ ବ୍ୟକ୍ତିର ଓ କ'ଣ ବୃକକର ଲମ୍ବ ପ୍ରାୟ 10ରୁ 12 ସେଣ୍ଟିମିଟର ହୋଇଥିବା ବେଳେ ଏହାର ପ୍ରସ୍ଥ ହୋଇଥାଏ 5ରୁ 7 ସେଣ୍ଟିମିଟର, ମୋଟେଇ ପ୍ରାୟ 3 ସେଣ୍ଟିମିଟର ହୋଇଥାଏ। ବୃକକ୍ ଭିତରକୁ ରହିଥିବା ଖାଲୁଆ ଅଂଶଟିକୁ, ଏଇ ଖାଲୁଆ ଅଂଶଟିକୁ ଆମର କ'ଣ କୁହାଯାଏ? ହାଇଲମ୍ କୁହାଯାଇଥାଏ। ହାଇଲମ୍ ମଧ୍ୟ ଦେଇ କ'ଣ ହୋଇଥାଏ? ବୃକକ୍ ଶିରା, ଧମନୀ, ମୂତ୍ରସାରଣୀ ଏସବୁ କ'ଣ ହୋଇଥାଏ? ବୃକକ୍ ସହିତ ସଂଯୁକ୍ତ ହୋଇକି ସେ କ'ଣ ଆସିଥାଏ? ମୂତ୍ରାଶୟକୁ ଆସିଥାଏ।
ତାହେଲେ ପ୍ରତ୍ୟେକ ବୃକକ ମଧ୍ୟରେ ପ୍ରାୟ କ'ଣ ଥାଏ? 10 ଲକ୍ଷରୁ ଅଧିକ ଅତି ସୂକ୍ଷ୍ମ ବୃକକ ନଳିକା ବା ମୂତ୍ରଜନ ନଳିକା ବା ନେଫ୍ରନ୍ ରହିଥାଏ। ଇଏ ହେଉଛି ଆମର ଗୋଟେ ନେଫ୍ରନ୍ର ଷ୍ଟ୍ରକ୍ଚର। ପ୍ରତି ବୃକକ ନଳୀରେ ଗୋଟିଏ ପାର୍ଶ୍ୱ କପ୍ ବା ଗିନା ଆକୃତିର ହୋଇଥାଏ। ଦେଖିପାରୁଥିବ ଚିତ୍ର ତୁମର, ଏଇଟା ଗୋଟେ କ'ଣ କପ୍ ବା ଗିନା ଆକୃତିର ହୋଇଥାଏ। କପ୍ ଆକୃତିର ପାର୍ଶ୍ୱଟି ବୃକକର ବାହାର ପଟକୁ ମୁହଁ କରି ରହିଥାଏ, ଯାହାକୁ ଆମର କ'ଣ କୁହାଯାଏ? ବାଓମାନ କ୍ୟାପସୁଲ କୁହାଯାଇଥାଏ। ପ୍ରତି ନେଫ୍ରନ୍ ସହିତ ସଂଯୁକ୍ତ ହୋଇ ବୃକକ ଧମନୀ ଗୋଟିଏ ଲେଖାଏଁ ସୂକ୍ଷ୍ମ ନଳିକା ରହିଥାଏ, ଯାହାକି ତୁମର କ'ଣ ଏଫରେଣ୍ଟ ଧମନୀ କୁହାଯାଏ, ଉପଧମନୀ କୁହାଯାଏ ଏବଂ ଇଫରେଣ୍ଟ ଉପଧମନୀ କୁହାଯାଇଥାଏ। ଗୋଟିଏ ଭିତରକୁ ପଶି ଯାଇଥାଏ, ଯେଉଁଟା ଭିତରକୁ ପଶିଥାଏ ତାକୁ ଏଠି ଦେଖ ଚିତ୍ର ତୁମର ଦେଖିପାରୁଛ, ତାକୁ କୁହାଯାଏ ଏଫରେଣ୍ଟ। ଇଏ ହେଲା ତୁମର ଏଫରେଣ୍ଟ, ଇଏ ହେଲା ତୁମର ଯେଉଁଟା ବାହାରିଛି ତାକୁ କୁହାଯିବ ଇଫରେଣ୍ଟ। ଏହା ନେଫ୍ରନ୍ ଭିତରେ ପ୍ରବେଶ କରି ଅନେକ ଅତି ସୂକ୍ଷ୍ମ ଶାଖା ପ୍ରଶାଖା କୈଶିକ ନଳୀରେ ପରିଣତ ହୋଇଥାଏ। ତାହେଲେ ଯେତେବେଳେ ଆମର ଏଫରେଣ୍ଟଟା କ'ଣ ହୋଇଥାଏ, ଭିତରେ ନେଫ୍ରନ୍ ଭିତରେ ପ୍ରବେଶ କରିଥାଏ, ଇଏ କ'ଣ କରିଥାଏ? ଅନେକ ଶାଖା ପ୍ରଶାଖା କୈଶିକ ନଳୀରେ ସେ ପରିଣତ ହୋଇଥାଏ। ତାହେଲେ ଏଇ କୈଶିକ ନଳୀ ଏବଂ ଏସବୁ ପରସ୍ପର ଯେତେବେଳେ ସଂଯୁକ୍ତ ହୋଇ ପୁଣି ତୁମର କ'ଣ ବାହାରକୁ ବାହାରିଥାନ୍ତି, ତୁମର କ'ଣ ଟୋଟାଲଟାକୁ କୁହାଯିବ ତୁମର କ'ଣ ଗ୍ଲୋମେରୁଲସ୍ କୁହାଯିବ। ତାହେଲେ ଏଫରେଣ୍ଟ ତା ସହିତ ତୁମର ଶାଖା ପ୍ରଶାଖା ହୋଇକି ତୁମର ଯେଉଁଟା ରହିଲା ତାକୁ କୈଶିକ ନଳୀକୁ ଏବଂ ତୁମର ଇଫରେଣ୍ଟ, ଏ ଟୋଟାଲଟାକୁ କୁହାଯିବ ତୁମର ଗ୍ଲୋମେରୁଲସ୍। ବାୟୋମାନ କ୍ୟାପସୁଲରେ କପ୍ର ଏହା ଯୋଖି ହୋଇକି ଲାଗି ରହିଥାଏ। ରକ୍ତ ଅନ୍ତର୍ବାହୀ ଉପଧମନୀ ଦେଇ କୈଶିକ ଗୁଚ୍ଛରେ ପ୍ରବେଶ କରେ ଏବଂ ବହିର୍ବାହୀ ଉପଧମନୀ ଦେଇ ଗୁଚ୍ଛା ବାହାରକୁ ବାହାରି ଯାଇଥାଏ। ରକ୍ତଛଣା କାର୍ଯ୍ୟ ପାଇଁ ଏହା ବ୍ୟବସ୍ଥା କ'ଣ ହୋଇଥାଏ? ଖୁବ୍ ଉପଯୋଗୀ ହୋଇଥାଏ। ଗ୍ଲୋମେରୁଲସ୍ ଏବଂ ବାୟୋମାନ କ୍ୟାପସୁଲ ମିଶି ଆମର ମଲଫିଜିଆନ୍ ବା ରିନାଲ କର୍ପସଲ ଗଠନ କରିଥାନ୍ତି। ତାହେଲେ ଏଇ ଭିତରେ ଯେଉଁଟା ରହିଲା ଆମର କ'ଣ ଗ୍ଲୋମେରୁଲସ୍, ଯାହାକି ଏଫରେଣ୍ଟ, ତା ସହିତ କୈଶିକ ଗୁଚ୍ଛ ଏବଂ ଇଫରେଣ୍ଟ, ଏହାକୁ କୁହାଗଲା ଆମର କ'ଣ ଗ୍ଲୋମେରୁଲସ୍ କୁହାଗଲା। ତା ସହିତ କ'ଣ ଇଏ ହେଲା ବାୟୋମାନ କ୍ୟାପସୁଲ, ଯେଉଁଟାକି କପ୍ ବା ଗିନା ଆକୃତିରେ ରହିଲା। ଏ ଟୋଟାଲକୁ କୁହାଗଲା କ'ଣ ରିନାଲ କର୍ପସ୍କଲ ବା ମଲଫିଜିଆନ୍ ପିଣ୍ଡ କୁହାଗଲା। ବୃକକ ନଳିକାର କେତେକ ଅଂଶ ବୃକକ ଭିତରେ ଗୁଡ଼େଇ ହୋଇ ରହି ଶେଷରେ ଶେଷ ମୁଣ୍ଡଟି କ'ଣ ହେଇଥାଏ? ମୁକ୍ତ ସଂଗ୍ରହ ନଳିକା ମଧ୍ୟରେ ପଶିଥାଏ। ତାହେଲେ ଏଠି ଦେଖିପାରୁଥିବ, ଏଇଭଳି ଗୋଟିଏ ଥାଏ, ଦୁଇଟା, ଏଠି ତିନିଟା, ଏମିତି ହେଇକି ତୁମର କ'ଣ ଅନେକ ଗୁଡ଼ିଏ ନଳିକା ବା ବାୟୋମାନ କ୍ୟାପସୁଲ ସହିତ ଏମାନେ କ'ଣ ସଂଯୁକ୍ତ ହୋଇକି ଗୁଡ଼େଇ ହୋଇ ରହିଥାନ୍ତି, ଯାହାକି ତୁମର କ'ଣ ହେଇଥାଏ? ସଂଗୃହୀତ ହୋଇକି ତୁମର ମୂତ୍ର ସଂଗ୍ରହ ନଳିକା ମଧ୍ୟରେ ପଶିଥାଏ। ଇଏ ହେଲା ତୁମର ମୂତ୍ର ସଂଗ୍ରହ ନଳିକା। ମୂତ୍ର ସଂଗ୍ରହ ନଳିକା ଗୁଡ଼ିକ ଏକାଠି ହୋଇ ବୃକକ ଭିତରେ ଥିବା ଏକ ଗହ୍ୱର ମଧ୍ୟକୁ ଖୋଲିଥାନ୍ତି। ଏହି ଗହ୍ୱରଟିକୁ ତୁମର କ'ଣ କୁହାଯାଏ? ଗବଣୀ ବସ୍ତି କୁହାଯାଇଥାଏ। ତାହେଲେ ଏ ଯେଉଁ ମୂତ୍ର ସଂଗ୍ରହ ନଳିକା ଗୁଡ଼ିକ ତୁମର କ'ଣ ଏକତ୍ରିତ ହେଲା, ଏଇଠୁ ତୁମର ସଂଯୁକ୍ତ ହୋଇକି ସେ କ'ଣ ହେଇଥାଏ? ଗୋଟେ ଖାଲୁଆ ଅଂଶକୁ ଇଏ ଖୋଲିଥାଏ, ଯାହାକି କୁହାଯାଏ ଆମର କ'ଣ ଏ ଖାଲୁଆ ଅଂଶଟିକୁ ଗବଣୀ ବସ୍ତି କୁହାଯାଇଥାଏ। ପ୍ରତ୍ୟେକ ବ୍ଲକରୁ ଗୋଟିଏ ଲେଖାଏଁ ମୂତ୍ର ସାରଣୀ ବାହାରି ତଳିପେଟରେ ଥିବା ମୂତ୍ରାଶୟ ଭିତରକୁ ଇଏ ପ୍ରବେଶ କରିଥାଏ। ତାହେଲେ ଇଏ କ'ଣ କରିଥାଏ? ମୂତ୍ରାଶୟ ମଧ୍ୟକୁ ପ୍ରବେଶ କରିଥାଏ। ମୂତ୍ରାଶୟରେ ମୂତ୍ର ସଞ୍ଚିତ ହୋଇ ରହେ। ପରିସ୍ରା କଲାବେଳେ ଏହା ମୂତ୍ର ମାର୍ଗ ଦେଇ ନିଷ୍କାସିତ ହୋଇଯାଇଥାଏ। ନେକ୍ସଟ ଦେଖିବା ଗ୍ଲୋମେରୁଲସର କାର୍ଯ୍ୟ। ଗ୍ଲୋମେରୁଲସର ଆମର କ'ଣ ଥାଏ? ରକ୍ତଛଣା କାର୍ଯ୍ୟ ସମ୍ପାଦିତ ହୋଇଥାଏ। ତାହେଲେ ଆମର ଗ୍ଲୋମେରୁଲସର କ'ଣ ହୋଇଥାଏ? ରକ୍ତଛଣା କାର୍ଯ୍ୟ ଆମର ସମ୍ପାଦିତ ହୋଇଥାଏ। ଗ୍ଲୋମେରୁଲସ୍ ଭିତରେ ଥିବା ଅତି ସୂକ୍ଷ୍ମ ରନ୍ଧ୍ର ମଧ୍ୟ ଦେଇ ରକ୍ତରେ ଥିବା ରକ୍ତକଣିକା ଓ କିଛି ବଡ଼ ଅଣୁ ବିଶିଷ୍ଟ ପ୍ରୋଟିନ୍ ଗୁଡ଼ିକ କ'ଣ ହୋଇଥାଏ? ପରିସୃତ ହୋଇପାରନ୍ତି ନାହିଁ। ତେଣୁ ଏହା ବ୍ୟତୀତ ପ୍ରାୟ ଅନ୍ୟ ସମସ୍ତ ଉପାଦାନ କ'ଣ ହୋଇଥାଏ? ଛାଣି ହୋଇ ବୃକକ ନଳିକା ଭିତରକୁ ଚାଲି ଆସିଥାଏ। କିନ୍ତୁ ଯେଉଁଟା ଆମର ଶରୀର ପାଇଁ ଆବଶ୍ୟକ ହୋଇଥାଏ, ଯେପରିକି ପ୍ରୋଟିନ୍, ତା ସହିତ ଆମର କ'ଣ ଗ୍ଲୁକୋଜ୍, ଜଳ, ଏସବୁ ଗୁଡ଼ିକ କ'ଣ ହୋଇଥାଏ? ଆମର କ'ଣ ପରିସୃତ ହୋଇନଥାଏ। ତାହେଲେ ବୃକକ ନଳିକା ଭିତରେ ପ୍ରବେଶ କରୁଥିବା ଉପାଦାନ ଭିତରେ ଜଳ, glucose, amino acid, urea, uric acid, creatinine, sodium, potassium chloride ଏସବୁ କ'ଣ ହୋଇଥାଏ? ଶରୀର ପାଇଁ ଆବଶ୍ୟକ ହୋଇଥାଏ। ତେଣୁ ଏଗୁଡ଼ିକ କ'ଣ ହୋଇଥାଏ? ନିଷ୍କାସିତ ହୋଇନଥାଏ। ଗ୍ଲୁକୋଜ୍, ଏମିନୋ ଏସିଡ୍ ଭଳି ଉପାଦାନ ଆମ ଶରୀର ପାଇଁ ଅଧିକ ଉପଯୋଗୀ ହୋଇଥିବାରୁ ଏଗୁଡ଼ିକ ନିଷ୍କାସିତ ନ ହୋଇ ବୃକକୀୟ ନଳିକାକୁ ଘେରି ରହିଥିବା କୈଶିକ ନଳୀ ଭିତରକୁ କ'ଣ ହୋଇଥାଏ? ୟା ଭିତରେ ଦେଖିପାରୁଥିବ ଅନେକ ଗୁଡ଼ିଏ ତୁମର କ'ଣ ଯେଉଁଟାକି ତୁମର ଗାଢ଼ ହେଇଛି, ସେଇଟା ସବୁ କୈଶିକ ନଳୀ ଶଯ୍ୟା ଆକାର ରହିଥାଏ, ଯେଉଁଟାକି ପୁରା ଜାଲ ଭଳି ସେ ବିଛେଇ ହୋଇକି ରହିଛି। ତାହେଲେ ୟା ଭିତରକୁ ସେ କ'ଣ ହେଇଥାଏ? ପୁନଃ ଶୋଷିତ ହୋଇଯାଇଥାଏ। ଏହି କୈଶିକ ନଳୀମାନ ମିଶି ପୁଣି ତୁମର କ'ଣ ବୃକକ ଶିରାରେ ପରିଣତ ହୋଇଥାନ୍ତି। ତାହେଲେ ଏ କୈଶିକ ନଳୀ ଗୁଡ଼ିକ ଚାରିଆଡ଼େ ତୁମର ଘେରି ଘେରି ରହିଥାନ୍ତି। ଏଗୁଡ଼ିକ ଏକତ୍ରିତ ସଂଯୁକ୍ତ ହୋଇକି ସେ କ'ଣ ବୃକକ ଶିରାରେ ସେ ପରିଣତ ହୋଇଥାଏ। ମୂତ୍ରରେ ନିଷ୍କାସିତ ହେଉଥିବା ପଦାର୍ଥମାନଙ୍କ ମଧ୍ୟରେ ମୁଖ୍ୟତଃ ଜଳ, ୟୁରିଆ ଏବଂ ଅଳ୍ପ ପରିମାଣରେ ୟୁରିକ୍ ଏସିଡ୍, କ୍ରିଏଟିନ୍ ଭଳି ଲବଣ, ଯେପରିକି ସୋଡ଼ିୟମ୍ କ୍ଲୋରାଇଡ଼୍, ପୋଟାସିୟମ୍ କ୍ଲୋରାଇଡ଼୍, ଏସବୁ ହେଉଛି ଆମର ପ୍ରଧାନ। ନେକ୍ସଟ ଦେଖିବା ଗ୍ଲୋମେରୁଲସର କାର୍ଯ୍ୟ, ମୂତ୍ରରେ ଥିବା ୟୁରୋକ୍ରୋମ୍ ନାମକ ବର୍ଣ୍ଣକଣିକା ଥିବା ହେତୁ ଗୋଟେ ସୁସ୍ଥ ଲୋକର ପରିସ୍ରାରେ କ'ଣ ହୋଇଥାଏ? ଈଷତ୍ ହଳଦିଆ ରହିଥାଏ। ଯଦି ୟୁରୋକ୍ରୋମ୍ ନଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ଇଏ ଆମର କଲର୍ଟା ଆସିନଥାନ୍ତା। ଇଏ ଗୋଟେ ବର୍ଣ୍ଣ କଣିକା। ସୁସ୍ଥ ଲୋକର ମୂତ୍ରରେ ଗ୍ଲୁକୋଜ, ପ୍ରୋଟିନ୍ ଭଳି କୌଣସି ରକ୍ତ କଣିକା ନଥାଏ। ମୂତ୍ରରେ ଯଦି ଏଭଳି କିଛି ଉପାଦାନ ଥାଏ, ତାହେଲେ ଯଦି ତାର କଲରରେ କିଛି ପରିବର୍ତ୍ତନ ଦେଖାଯିବ, ତାହେଲେ ଆମେ ଜାଣିବା ଯେ ନିଶ୍ଚୟ ବ୍ୟକ୍ତିକୁ କ'ଣ ହେଇଛି? କୌଣସି ରୋଗ ହେଇଛି। ତା ସହିତ ବୃକକର ଅନ୍ୟ କାର୍ଯ୍ୟ କ'ଣ? କେବଳ ଯେ ନୁହେଁ ସେ କେବଳ ଜଳ, ଖଣିଜ ଲବଣ, ଧାତବ ଲବଣ ଏସବୁର ସନ୍ତୁଳନକୁ ବଜାୟ ରଖୁଛି ତା ନୁହଁ, ତା ସହିତ ୟାର ଅନ୍ୟ କିଛି ବି କାମ ରହୁଛି, ଯାହାକି ଆମେ ଦେଖିବା। ବୃକକର ଅନ୍ୟ କାର୍ଯ୍ୟ ହେଉଛି ଶରୀରରେ କ'ଣ ଜଳ, ଧାତବ ଲବଣ ପରିମାଣକୁ ନିୟନ୍ତ୍ରଣ, ରକ୍ତରେ ଅମ୍ଳ କ୍ଷାରୀୟ, ଆମର ରକ୍ତରେ କ'ଣ କରିଥାଏ? ଅମ୍ଳ କ୍ଷାରୀୟର ପରିମାଣଟାକୁ ସେ କ'ଣ କରିଥାଏ? ନିୟନ୍ତ୍ରଣ ବା ସନ୍ତୁଳନ ରଖିଥାଏ। ସେହିପରି ରକ୍ତଚାପକୁ ମଧ୍ୟ ନିୟନ୍ତ୍ରଣ କରିଥାଏ। ଏରିଥ୍ରୋପୋଏଟିନ୍ ନାମକ ହରମୋନ୍ କ୍ଷରଣ କରି ଲୋହିତ ରକ୍ତ କଣିକା ତିଆରି କରିବାରେ ମଧ୍ୟ ଇଏ ସାହାଯ୍ୟ କରିଥାଏ। ହେଲା, ଲୋହିତ ରକ୍ତ କଣିକା। ଏହା ଛଡ଼ା ପରିସ୍ରବଣ, ପୁନଃ ଶୋଷଣ, କ୍ଷରଣ, ନିଷ୍କାସନ ଏଇଭଳି ଭାବରେ କ'ଣ ହୋଇଥାଏ? ଆମ ଶରୀରରେ ଚାଲୁ ରହିଥାଏ, ଯାହାକି ଆମ ଶରୀର କ'ଣ ଅନ୍ତଃ ପରିବେଶକୁ ସନ୍ତୁଳନ ସେ ବଜାୟ ରଖିଥାଏ। ଶରୀର ଅନ୍ୟ ରେଚନ ଅଙ୍ଗ। ଶରୀର ଯେପରି ଆମର କ'ଣ ବର୍ଜ୍ୟବସ୍ତୁ କିଛି ପରିମାଣରେ ଆମର କ'ଣ ହେଇଥାଏ, କେବଳ ଯେ ବୃକ୍କ କେବଳ ଆମର ଶରୀର ବର୍ଜ୍ୟବସ୍ତୁ ନିଷ୍କାସିତ କରିଥାଏ ତାହା ନୁହେଁ, ତା ସହିତ ଆମର ଅନ୍ୟ ବି କିଛି ରେଚନ ଅଙ୍ଗ ରହିଛି, ଯିଏକି ଆମ ଶରୀର କ'ଣ କରିଥାଏ? ବର୍ଜ୍ୟବସ୍ତୁକୁ ନିଷ୍କାସନରେ ସାହାଯ୍ୟ। ଆମର ରେଚନ ଅଙ୍ଗ ତାହା ନୁହେଁ, ସେ କେବଳ ବର୍ଜ୍ୟବସ୍ତୁ ନିଷ୍କାସନ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ, ତା ସହିତ ଆମର ଅନ୍ୟାନ୍ୟ ରେଚନ ଅଙ୍ଗ ରହିଛି, ଯିଏକି କ'ଣ ଆମ ବର୍ଜ୍ୟବସ୍ତୁ ନିଷ୍କାସନରେ ମଧ୍ୟ ସାହାଯ୍ୟ କରିଥାଏ। ବର୍ତ୍ତମାନ ଆମେ ଦେଖିବା। ତାହେଲେ ଶରୀର ବର୍ଜ୍ୟବସ୍ତୁ କିଛି ପରିମାଣରେ ଆମର କ'ଣ ହୋଇଥାଏ? ଝାଳ ଆକାରରେ ମଧ୍ୟ ଆମର କ'ଣ ଚର୍ମରୁ ନିଷ୍କାସିତ ହୋଇଥାଏ। ଝାଳ ତିଆରି ଚର୍ମ ପାଇଁ କ'ଣ ଅନ୍ୟ ଏକ କାର୍ଯ୍ୟ। ଏଥିରେ ଚର୍ମର କ'ଣ ସ୍ୱେଦ ଗ୍ରନ୍ଥି ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ରକ୍ତରୁ ଧାତବ ଲବଣ, ସାମାନ୍ୟ ୟୁରିଆ ଶୋଷିତ ହୋଇ ଝାଳ ଆକାରରେ କ'ଣ ହୋଇଥାଏ? ଶରୀରରୁ ସେ ନିଷ୍କାସନ କରିଥାଏ, ଯାହାକି ଆମ ଶରୀରକୁ କ'ଣ କରିଥାଏ? ଶୀତଳ ରଖିବାରେ ସେ ସାହାଯ୍ୟ କରିଥାଏ। ଏହା ସହିତ ଆମର ଯକୃତରେ ମଧ୍ୟ କ'ଣ କିଛିଟା ବର୍ଜ୍ୟବସ୍ତୁ ନିଷ୍କାସନରେ ସହାୟକ କରିଥାଏ। ଚୟାପଚୟ ପ୍ରକ୍ରିୟାରୁ ଉତ୍ପନ୍ନ ହେଉଥିବା ବର୍ଜ୍ୟବସ୍ତୁ କ'ଣ ହୋଇଥାଏ? ଇଏ ଆମର ନିଷ୍କାସନ ହୋଇଥାଏ। ତାହେଲେ କ'ଣ ଚୟାପଚୟ? ଦେଖୁଥିବେ ଆମେ ବିଭିନ୍ନ ପ୍ରକାର ଯେତେବେଳେ ଆମେ ମେଡ଼ିସିନ ଖାଉଛେ, ଯେତେବେଳେ ଆମେ ମାତ୍ରାଧିକ କିଛି ଆଣ୍ଟିବାୟୋଟିକ୍ ମେଡ଼ିସିନ ଖାଉଛେ ବା ଯେଉଁ ମେଡ଼ିସିନ ଆମ ଶରୀର ପାଇଁ ଯେତିକି ଆବଶ୍ୟକ ତାଠାରୁ ଆମେ ମାତ୍ରାଧିକ ଖାଉଛେ, ସେ ସମୟରେ କ'ଣ ଔଷଧର ଅବଶିଷ୍ଟାଂଶ, ମାତ୍ରାଧିକ ଭିଟାମିନ୍, ଲୋହିତ ରକ୍ତ କଣିକାରେ ବିଖଣ୍ଡନ ପ୍ରକ୍ରିୟାରେ ଜାତ ହେଉଥିବା ବର୍ଣ୍ଣକଣା, ଏସବୁ କ'ଣ ହୋଇଥାଏ? ପିତ୍ତରସ ସହିତ ମିଶି ଖାଦ୍ୟନଳୀ ଭିତରକୁ ଯାଇଥାଏ, ଯାହାକି କ'ଣ ହୋଇଥାଏ? ମଳ ଆକାରରେ ସେ ଆମ ଶରୀରରୁ ନିଷ୍କାସିତ ହୋଇଥାଏ। ଏହାଛଡ଼ା ନିଶ୍ୱାସ ଛାଡ଼ିଲା ବେଳେ ଫୁସଫୁସରୁ ଶରୀର ମଧ୍ୟରୁ ଅଙ୍ଗାରକାମ୍ଳ ମଧ୍ୟ କ'ଣ ହୋଇଥାଏ? ବର୍ଜ୍ୟବସ୍ତୁ ଆକାରରେ ସେ ନିଷ୍କାସିତ ହୋଇଥାଏ। ନେକ୍ସଟ ଦେଖିବା ଉଦ୍ଭିଦର ରେଚନ ଅଙ୍ଗ। ଉଦ୍ଭିଦର ରେଚନ ପାଇଁ ପ୍ରାଣୀ ଭଳି କ'ଣ ହୋଇଥାଏ? କିଛି ସେମିତି ସ୍ୱତନ୍ତ୍ର ରେଚନ ଅଙ୍ଗ ନଥାଏ। ଚୟାପଚୟ ପ୍ରକ୍ରିୟାରେ ଜାତ ହେଉଥିବା ବିଭିନ୍ନ ଉପଜାତ ପଦାର୍ଥ ଉଦ୍ଭିଦର କେତେକ ବିଶେଷ ଅଂଶରେ କ'ଣ ହୋଇଥାଏ? ଗଚ୍ଛିତ ହୋଇକି ରହିଥାଏ। ଯେପରିକି ଖଇର ବା ଟାନିନ୍, ଝୁଣା, ଅଠା, କ୍ଷୀର ଏସବୁ କ'ଣ ଗୋଟେ ଗୋଟେ ରେଚନ ଅଙ୍ଗରୁ ଯେଉଁ ବର୍ଜ୍ୟବସ୍ତୁ ନିଷ୍କାସିତ ହୋଇଥାଏ। ସେହିପରି ତେନ୍ତୁଳି, ଲେମ୍ବୁରେ ଥିବା ଅମ୍ଳ ଏବଂ ସିଙ୍କୋନା ଗଛରେ ଥିବା କୁଇନାଇନ୍, ତମାଖୁ ପତ୍ରରେ ଥିବା ନିକୋଟିନ୍, ଏଇଭଳି କ'ଣ ଆମର କ'ଣ କିଛିଟା ପରିମାଣ ଉଦ୍ଭିଦ ଶରୀରରୁ ହିଁ ବର୍ଜ୍ୟବସ୍ତୁ ଆକାରରେ ନିଷ୍କାସିତ ହୋଇଥାଏ। ଏଗୁଡ଼ିକ କ'ଣ ହୋଇଥାଏ? ଆମର ଉପକାର ଆସିଥାଏ। ଏହି ଅଦରକାରୀ ପଦାର୍ଥ ଯୋଗୁଁ ଉଦ୍ଭିଦର କୌଣସି କ'ଣ ହୋଇଥାଏ? କ୍ଷତି ହୋଇନଥାଏ। ଉଦ୍ଭିଦ ପାଇଁ ସେ କ'ଣ ହୋଇଥାଏ? ଅଦରକାରୀ ହୋଇଥାଏ, କିନ୍ତୁ ଆମ ପାଇଁ ସେ ଉପଯୋଗୀ ହୋଇଥାଏ। କିନ୍ତୁ ଉଦ୍ଭିଦକୁ ଇଏ କୌଣସି କ୍ଷତି ପହଞ୍ଚାଇ ନଥାଏ, ଯାହାଦ୍ୱାରା କି ସ୍ୱତନ୍ତ୍ର ରେଚନ ଅଙ୍ଗ ନ ରହି ମଧ୍ୟ ଏମାନଙ୍କର କ'ଣ ହୋଇଥାଏ? କୌଣସି ସେମିତି କ୍ଷତି ହୋଇନଥାଏ। ଏହା ବ୍ୟତୀତ ଉଦ୍ଭିଦର ଷ୍ଟୋମାଟା ମଧ୍ୟ କ'ଣ କରିଥାଏ? ଶ୍ୱାସକ୍ରିୟାରେ ସାହାଯ୍ୟ କରିଥାଏ। ଉଦ୍ଭିଦମାନେ ବର୍ଜ୍ୟବସ୍ତୁ ମୁକ୍ତ ରହିବା ପାଇଁ ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରିଥାନ୍ତି, ଯାହାକି ସେମାନଙ୍କର କ'ଣ ଉତ୍ସେଦନ ପ୍ରକ୍ରିୟାରେ ଅବଶିଷ୍ଟ ଜଳ, ଯାହାକି ଉଦ୍ଭିଦକୁ ଆବଶ୍ୟକ ନଥାଏ, ସେ ଜଳ କ'ଣ ହୋଇଥାଏ? ବାଷ୍ପୀଭୂତ ହୋଇକି ସେ ବାୟୁମଣ୍ଡଳକୁ ଚାଲି ଯାଇଥାଏ। ତାହେଲେ ଏଇ ଯେଉଁ ବର୍ଜ୍ୟବସ୍ତୁ ନିଷ୍କାସିତ ହୋଇଥାଏ, ସେ କ'ଣ ହୋଇଥାଏ? ଶରୀରରୁ ସେମାନଙ୍କର ନିଷ୍କାସିତ ହୋଇଥାଏ। ସେଭଳି ତୁମର କ'ଣ ହୋଇଥାଏ? ରେଜିନ୍, ଟାନିନ୍ ଭଳି ବର୍ଜ୍ୟବସ୍ତୁ ଗୁଡ଼ିକ କ'ଣ ହୋଇଥାଏ? ଜାଇଲମ୍ ମଧ୍ୟରେ ସଂଗୃହୀତ ହୋଇଥାଏ। ଏଇଭଳି ଭାବରେ କ'ଣ ହୋଇଥାଏ? ଉଦ୍ଭିଦର ମଧ୍ୟ ରେଚନ ଅଙ୍ଗ ଦ୍ୱାରା, ରେଚନ ତ ସେମିତି କୌଣସି ନିର୍ଦ୍ଦିଷ୍ଟ ଅଙ୍ଗ ନଥାଏ, ଏଇଭଳି ଭାବରେ ସେମାନଙ୍କ କ'ଣ ଶରୀର ବର୍ଜ୍ୟବସ୍ତୁ ଗୁଡ଼ିକ ନିଷ୍କାସିତ ହୋଇଥାଏ।